ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ବୋଲି। ଦେଖନ୍ତୁ, ଆଡ଼ିସା ପିଠା ବନେଇବା। ଆଡ଼ିସା ପିଠା ଦେଖନ୍ତୁ, ଏ ଆଡ଼ିସା ପିଠା ଗରମ ଗରମ ଯଦି ଖାଇବା ତାହେଲେ କୁଡ଼ୁମ କୁଡ଼ୁମ ଲାଗିବ। ଦେଖନ୍ତୁ କେମିତି ଦେଖୁଛନ୍ତି, ଆଡ଼ିସା ପିଠା ଗରମ ଗରମରେ ବହୁତ କୁଡ଼ୁମ କୁଡ଼ୁମ ଲାଗିବ ଆଉ ଥଣ୍ଡା ହେଇଗଲେ ବହୁତ ସଫ୍ଟ ହେଇ ନରମ ହେଇକି ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଖାଉଛି ଟିକେ। ବହୁତ ବଢ଼ିଆ ହେଇଛି। ଏହି ପିଠା ଆମର ଓଡ଼ିଆ ଘରର ପୂଜା ପର୍ବ ସବୁରେ ବନେଇ ହୁଏ ଆଉ ବହୁତ ଦିନ ମଧ୍ୟ ରୁହେ ଆଡ଼ିସା ପିଠା। ଦେଖନ୍ତୁ, ଚାଲନ୍ତୁ ଏବେ ବନେଇବା ଆମେ ଆଡ଼ିସା ପିଠା। ଆଉ ସତରେ ବହୁତ ବଢ଼ିଆ ଟେଷ୍ଟି ଏହି ଆଡ଼ିସା ପିଠା। ଆପଣମାନେ ବନେଇବେ ଆଉ ଖାଇବେ, କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ,
ଆଡ଼ିସା ପିଠା ପାଇଁ ଆମେ ଚାଉଳ ନେବା। ଆଉ ଇଏ ହେଉଛି ପିଠା ଚାଉଳ, ମାନେ ଅରୁଆ ଚାଉଳ ଅଛି। ଆକୁ ଆମେ ପାଣି ପକାଇ ଭିଜେଇ ନେବା, ବତୁରେଇ ଦେବା। ଚାଉଳରେ ଆମେ ପାଣି ପକାଇବା। ପାଣି ପକାଇ ପ୍ରଥମେ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଭିଜେଇକି ରଖିବା। ଏବେ ପ୍ରଥମେ ଅରୁଆ ଚାଉଳକୁ ଭିଜେଇ ଦେଖନ୍ତୁ, ଗୋଟାଏ ରାତି ଆଉ ଗୋଟାଏ ଦିନ ଭିଜେଇକି ରଖିଛି ମୁଁ ରଖିଛି। ଏବେ କ'ଣ କରିବା, ଆର ଉପର ପାଣି ସବୁ ନିଗାଡ଼ି ଦେବା। କିନ୍ତୁ ରାତିରେ ଯଦି ଭିଜେଇକି ରଖିବା ତାହେଲେ ସକାଳୁକୁ ଆମେ ଉପର ପାଣି ସବୁ ନିଗାଡ଼ି ଦେବା। ଫେର ଆଉଥରେ ଆମେ ଭଲ ପାଣି ଦେଇକି ଏହାକୁ ଆମେ ଛାଡ଼ିଦେବା। ଗୋଟାଏ ଦିନ ଗୋଟାଏ ରାତି ପୁରା ବତୁରେଇକି ରଖିବେ। ମୁଁ କେଜିଏ ଚାଉଳ ନେଇଛି, 1 କେଜି ଚାଉଳ ଏଥିରେ ଅଛି। ଏଇ ଚାଉଳକୁ ଆମେ ଛାଣିକି ରଖିଦେବା ଗୋଟେ କପଡ଼ା ସାହାଯ୍ୟରେ। କିନ୍ତୁ ଏବେ ଛାଣିକି ଆମେ ରଖିଦେବା, ଏଥିରେ ପାଣି ନିଗିଡ଼ିବ ଯେମିତି। ଦେଖନ୍ତୁ, ଚାଉଳଟିକୁ ଏବେ ଆମେ କପଡ଼ା ଉପରେ ପକାଇ ଖାଲି ଯାହା ପାଣିଟା ସୋକ୍ କରିଯିବ, ଉପରର ପାଣି ଶୁଖିଯିବ ଆଉ ଓଦାଳିଆ ଏମିତି ଥିବ ହିଁ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ଚାଉଳଟି ଏମିତି ସବୁ ଖେଳେଇକି ଶୁଖେଇଦେବେ। ଏବେ ଶୁଖା ସରିଛି। ଏବେ ଆଉ ଟିକେ ଖାଲି ପାଣି ମରିବା ଦରକାର। ମନେ ରଖିଥାନ୍ତୁ, ଆଡ଼ିସା ପିଠା ପାଇଁ ଏଇ ମାନେ ପୁରା ଚାଉଳଟି ଶୁଖିଲା ହେବନି। ଦେଖନ୍ତୁ, ଏବେ 3 ମିନିଟ୍ରେ ବାସ୍ ଏମିତି ଝୁଣଝୁଣୁ ହେବା ଦରକାର ଖାଲି। ଦେଖୁଛନ୍ତି, ଏବେ ଭିତର ଓଦା ଅଛି। ଏମିତି ଥିବାବେଳେ ଆମେ ରଖିଦେବା ଆଉ ଏହାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଚୁନା ଚାଉଳକୁ ଗୁଣ୍ଡ କରି ଦିଆଯାଇଛି। ଏମିତି ଖଦଡ଼ିଆ ହେବନି କି ଏଇଟା ବେଶୀ ଚିକଣ ହେବନି। ଆଡ଼ିସା ପିଠାକୁ ଟିକେ ଖଦଡ଼ିଆ ରହିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଗୋଟେ କଡ଼େଇ ନେବା। କଡ଼େଇରେ ଏବେ ଅଧା କେଜି ଗୁଡ଼ ଅଛି। ଆମେ କେଜିଏ ଚାଉଳ ପାଇଁ ଅଧା କେଜି ଦେଖନ୍ତୁ ମୁଁ ନେଇଛି ଚାଉଳ, କିନ୍ତୁ ବେଶିକି ଗୁଣ୍ଡ କରିବେ, ଯେତିକି ଲାଗିବ ଦରକାର ସେତିକି ଆମେ ପକାଇବା ଗୁଣ୍ଡ। ଏଥିରେ ଆମେ ପାଣି ଦେଇଦେବା। ଗୁଡ଼କୁ ମେଲ୍ଟ କରି ଆମକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇସାରିଲାଣି। ଆମେ ଛାଣି ନେବା। ଗୋଟିଏ ଜାଲି ସାହାଯ୍ୟରେ ଆମେ ଛାଣି ନେବା ଗୁଡ଼ ପାଣି ଗୁଡ଼ାକୁ। ଯାହା ଏଥିରେ ମଇଳା ଥିବ ତାହା ସବୁ ବାହାରିଯିବ। ମନେ ରଖିଥାନ୍ତୁ, ଚାଉଳ କିନ୍ତୁ ଅଧିକା ହିଁ ବତୁରାଇବେ, କାହିଁକି ନା ସାଙ୍ଗେ ସାଙ୍ଗେ ତ ଆମେ ଆଉ ଚାଉଳକୁ ଭିଜେଇକି ଗୁଣ୍ଡ କରିପାରିବାନି ନା, ସେଥିପାଇଁ ଅଧିକା ଚାଉଳ ହିଁ ନେବେ ଆଡ଼ିସା ପିଠା କଲାବେଳେ। ଦେଖନ୍ତୁ, ଆମେ ଡ୍ରାଇ ଫ୍ରୁଟ୍ସ ଯାହା ଇଚ୍ଛା ନେଇପାରିବା। ଦେଖନ୍ତୁ, ଏଇଟା ନଡ଼ିଆ ଅଛି, କିଛି କଟା ନଡ଼ିଆ ମୁଁ ନେଇଛି ଆଉ କିଛି କାଜୁ ଗୁଣ୍ଡ ଅଛି। ଆମେ ଟିକେ ରୋଷ୍ଟ କରିନେବା, ଡ୍ରାଏ ରୋଷ୍ଟ ଭାଜିଦେବା ଟିକେ ଏମିତି ଶୁଖିଲାରେ ହିଁ। ଏଥିରେ ଭ୍ୟାନିଲା ଏସେନ୍ସ ମୁଁ ଅଧା ଚାମଚ ନେଇଛି ଆଉ ରାଶି ନେଇଛି, ଗୋଲମରିଚ ପାଉଡ଼ର ବି ନେଇଛି ପକାଇବା ପାଇଁ। କିନ୍ତୁ ଏଥିରୁ ରାଶି ମଧ୍ୟ ଆମେ କିଛି ନେବା ପିଠାରେ ପକାଇବା ପାଇଁ ଆଉ ଭାଜି ନେବା। ଏବେ ଭାଜି ହେଇସାରିଲାଣି, ଆମେ ବାହାର କରିଦେବା। ଆମେ ଏଇ ପାଗକୁ ବସେଇ ନେବା। ଦେଖନ୍ତୁ, ଏଇ ପିଠାରେ ଲୁଣ ପଡ଼େନି, ଲେକିନ୍ ମୋତେ ଲୁଣ ପକାଇଲେ ଭଲ ଲାଗେ। ସନ୍ଧବ୍ୟ ଲବଣ ନେଇଛି, ସନ୍ଧବ୍ୟ ଲବଣ ଯାହାକି ପୂଜାପୂଜିରେ ଲାଗିଥାଏ, ସେଇ ଲୁଣକୁ ପକାଇଛି। ଲୁଣ 2 ଚିମୁଟା ଖଣ୍ଡେ ପକାଇବା। ଆମେ ଗୋଟେ ବାଉଲରେ ପାଣି ନେବା, ଏ ଭ୍ୟାନିଲା ଏସେନ୍ସ ପକାଇଦେବା।
ଦେଖନ୍ତୁ, ଗୋଲମରିଚ ପାଉଡ଼ର ପକାଇବା, ମୁଁ ଅଳ୍ପ ପକାଇବି। ଆପଣ ଚାହିଁଲେ ଇଲାଇଚି ପାଉଡ଼ର ମଧ୍ୟ ଦେଇପାରିବେ, ଗୁଜୁରାତି ଗୁଣ୍ଡ। ଚାଲନ୍ତୁ, ଏବେ ପାଗଟି ହେଇଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଇଏ ପାଣିରେ ପକାଇବା ଦ୍ୱାରା ମିଶି ଯାଉଛି, ମାନେ ଏବେ ବର୍ତ୍ତମାନ ହେଇନି, ଆହୁରି ଟାଇମ୍ ଲାଗିବ। ଆପଣ ଚେକ୍ କରୁଥିବେ, ଯେତେ ତକ ଇଏ ବିନ୍ଦୁ ଭଳିଆ ରହିନି ସେତେ ତକ ଚେକ୍ କରୁଥିବେ। ଦେଖନ୍ତୁ, ଆହୁରି ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଦେଖିଲେ, ଚାଲନ୍ତୁ ଏବେ ଦେଖିବା ଆଉ ଟିକେ ଟେଷ୍ଟ। ଦେଖନ୍ତୁ, ଇଏ ଜମିକି ରହିଯାଉଛି, ଆଉ ଏକାଠି କଲେ ଏମିତି ବିନ୍ଦୁ ବିନ୍ଦୁ ଭଳିଆ ରହିଯାଉଛି। ଦେଖନ୍ତୁ, ରହିଯାଉଛି ଆଉ ଚକୋଲେଟ୍ ଭଳିଆ ହେଇଗଲାଣି। ଏବେ ଆମର ପାଗଟି ରେଡ଼ି ଅଛି। ଦେଖନ୍ତୁ, ପାଗଟେ ଏମିତି ହେବା ଦରକାର। ଯଦି ପକାଇଲା ପରେ ଯେତେବେଳେ ବିନ୍ଦୁ ଭଳିଆ ରହିଯାଉଛି। ଦେଖନ୍ତୁ, ଏବେ ଆମର ପାଗଟି ରେଡ଼ି ହେଇଯାଇଛି। ଯାହା ରଖିଥିଲେ ଭାଜିକି ଏବେ ସବୁ ପକାଇଦେବା। ଡ୍ରାଏ ଫ୍ରୁଟ୍ସ, ରାଶି ଆଉ ନଡ଼ିଆ, କାଜୁକୁ ସବୁ ପକାଇଦେବା। ଏବେ ପକାଇ ଆମେ ଘାଣ୍ଟି ନେବା। ରାଶି ଆଉ ନଡ଼ିଆ ଯାହା ଭାଜିଥିଲେ ସବୁ ପକାଇଦେଲେ। ଆମେ ବନ୍ଦ କରି ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ଏଇ ଚାଉଳ ରଖି ଗୁଣ୍ଡ କରିଥିବା ଚାଉଳ ଗୁଣ୍ଡକୁ ସବୁ ଧୀରେ ଧୀରେ ପକାଇବା, ଏମିତି ଘାଣ୍ଟିବା। ଏମିତି ଅଳ୍ପ ଅଳ୍ପ କରି ଆମେ ପକାଉଥିବା, ଘାଣ୍ଟୁଥିବା। ଯେତେବେଳେ ଇଏ ହାଲୁଆ ଭଳିଆ ହେଇଯିବ ସେତେବେଳେ ଆଉ ପକାଇବାନି ଚାଉଳ ଗୁଣ୍ଡ। ଆମର ପିଠଉ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏ ମିଶ୍ରଣ ଏମିତି ହେବା ଦରକାର, ହାଲୁଆ ଭଳିଆ। ଏମିତି ଦେଖନ୍ତୁ ପଡ଼ୁଛି, କେକ୍ ମିଶ୍ରଣ ଭଳିଆ ହେଇଥିବ ଆଉ ଟାଇଟ୍ ଲାଗୁଥିବ ବୋଲି। ଏବେ ଆମର ଆଉ ଅଟା ପକାଇବେନି, ଅଧିକା କରିଛନ୍ତି, କିନ୍ତୁ 500 ଗ୍ରାମରେ 1 କେଜି ଚାଉଳ ଲାଗିଗଲା ଏଥିରେ। ବେଟରଟିକୁ ଭଲ ଭାବରେ ଦେଖିଥାନ୍ତୁ, ଏମିତି ହେଲେ ଆଉ ଚାଉଳ ଗୁଣ୍ଡ ଆଉ ପକାଇବେ ନାହିଁ। ଆଡ଼ିସା ପିଠା ଆପଣଙ୍କର ବହୁତ ବଢ଼ିଆ ହେବ। ଆଉ ଏହାକୁ ଆମେ ବାହାରେ ରଖିପାରିବା ସପ୍ତାହଟି ଖଣ୍ଡେ। ଏଇ ଜନ୍ତୁଣିକୁ ରଖି ଆମେ ଯେତେବେଳେ ଇଚ୍ଛା ସେତେବେଳେ ପିଠା କରି ଖାଇପାରିବା। କିନ୍ତୁ ୟା ଉପରେ ମୁଁ ଘିଅ କିଛି ପକାଇ ଦେଉଛି, 2 ଚାମଚ ଖଣ୍ଡେ ପକାଇ ଦେଇ ଏବେ ମୁଁ ଏହାକୁ ରଖିନେବି। ଏ ଥଣ୍ଡା ହେଲେ ମୋର ଯେତେବେଳେ ଇଚ୍ଛା ସେତେବେଳେ ବନେଇବି। ଏ ଉପରଟା ଶୁଖିବନି, ସେଥିପାଇଁ ଆମେ ଚାରିଆଡ଼େ ଘିଅଟାକୁ ବୁଲେଇଦେବା। ବୁଲେଇ ଦେଇ ରଖିଦେବା। ଇଏ ଥଣ୍ଡା ହେଲେ ଆମେ ପିଠା ବନେଇବା। ଦେଖନ୍ତୁ, ଏ ପିଠଉଟି ମୁଁ କାଲି ବନେଇଛି ଆଉ ଏ ଘିଅ ସବୁ ବସିଯାଇଛି। ଦେଖନ୍ତୁ, ଏ ଘିଅ ଗୁଡ଼ାକ ଉପରେ ବସିକି ଅଛି। ଏବେ ଆମେ ୟାକୁ ପିଠା ବନେଇବା। ଗ୍ୟାସରେ କଡ଼େଇ ନେବା। କଡ଼େଇରେ ଆମେ ଛାଣିବା ପାଇଁ ତେଲ ଦେବା। ତେଲକୁ ଏବେ ଗରମ କରିବା। ଦେଖନ୍ତୁ, ଗୋଟେ ବାଉଲରେ ଆମେ ତେଲ ନେବା। ତେଲ ନେଇକି ଗୋଟେ ଜରି ନେବା, ପଲିଥିନ୍ ଜରି ଅଛି, ଏଥିରେ ଉପରେ ଲଗେଇଦେବା। ଆଉ ଉପରେ କିଛି ଆମେ ରାଶି ଦେଇଦେବା, ରାଶି ପକାଇବା। ଦେଖନ୍ତୁ, ରଖିଥିବା ପିଠଉରୁ ନେବା। ପିଠଉକୁ ଏବେ ଏମିତି କରିନେବା। ସାରିକି ଏବେ ଆମେ ଛାଣିବା। ଆଉ ଉପରେ କିଛି ରାଶି ଦେଇଦେବା। ଦେଖନ୍ତୁ, ଏବେ ଜରିରୁ ବାହାର କରିବା। ବାହାର କରିବେ ପିଠାଟିକୁ ଛାଡ଼ିବା। ଏବେ ଆମେ ଆଉ ଗୋଟେ ବନେଇବା। ଦେଖନ୍ତୁ, ଏଥିରୁ ପିଠଉ କିଛି ନେବା। ପୁଣି ଆଉ ଗୋଟେ ପିଠାକୁ ବନେଇବା। ପିଠା ଗୁଡ଼ାକ ହେଇସାରିଲାଣି, ବାହାର କରିଦେବା। ଦେଖନ୍ତୁ, ଆଉ ଆମେ ବନେଇବା। ରାଶି ଟିକେ ଏମିତି ହାତରେ ନେବା, ଏମିତି ଛପେଇଦେବା। ଦେଖନ୍ତୁ, ଯୋଉଟା ହେଇସାରିଛି, ଆମେ ଧୀରେ ଧୀରେ ଓଲଟେଇ ନେବା। ଦେଖନ୍ତୁ, ଏମିତି ସବୁ ପିଠାକୁ ଆମେ ଛାଣି ବାହାର କରିଦେବା। ଆଡ଼ିସା ପିଠା ତ ବହୁତ ଦିନ ଧରି ରୁହେ। ଆଉ ଘିଅରେ ଛାଣିଲେ, ଘିଅ କିମ୍ବା ତେଲରେ ଛାଣି ପାରିବେ। ଘିଅରେ ଛାଣିବେ ଯଦି ବହୁତ ଦିନ ଧରି ରହିବ। ତେଲରେ ଛାଣିଲେ ଅଳ୍ପ ଦିନ ରହିବ, ବେଶୀ ଦିନ, କିନ୍ତୁ ତେଲିଆ ଲାଗିବ। ଦେଖନ୍ତୁ, ପାଗଟି ଯଦି ଏମିତି ହେବ, ତାହେଲେ ଆମେ ମାସେ ପର୍ଯ୍ୟନ୍ତ ରଖିପାରିବା। ଏଇଟା ଦେଖନ୍ତୁ, ମୁଁ ଗୁରୁବାର ଦିନ ସକାଳେ ବନେଇଥିଲି। ଆଜି ହେଉଛି ଶୁକ୍ରବାର, ରାତି ହେଲାଣି, ରାତି 9ଟା ପ୍ରାୟ ହେଲାଣି। ଆଉ ମୁଁ ଆଜି ବନଉଛି ଏ ପିଠାକୁ। ଏଇ ମିଶ୍ରଣଟିକୁ ଆମେ ଫ୍ରିଜରେ ରଖିପାରିବା, ବାହାରେ ମଧ୍ୟ ଆମେ ରଖିପାରିବା। ବାହାରେ ରଖିଲେ ଉପରେ ଗୁଆ ଘିଅ ଦେଇକି ରଖିବା। ଦେଖନ୍ତୁ, ଏବେ ଆମର ଆଡ଼ିସା ପିଠା ହେଇସାରିଛି। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଡ଼ିସା ପିଠା ସବୁ ରେଡ଼ି ହେଇଯାଇଛି। ବନେଇ ସାରି